ସବୁଠୁ ବଡ଼ ଡେଥ୍ ପ୍ଲାନ୍। ରିପୋର୍ଟ ଅନୁସାରେ ଇରାନର ସଂସଦରେ ଏଭଳି ଏକ ବିଲ୍ ଆସିବା ପାଇଁ ଯାଉଛି, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୁଣ୍ଡ ପାଇଁ କୋଟି କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ସୁପ୍ରିମ ଲିଡର ଅଲି ଖାମିନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଇରାନ ଏହି ଚରମ ପଦକ୍ଷେପ ନେବା ପାଇଁ ଯାଉଛି।
ଟ୍ରମ୍ପ ଓ ନେତାନ୍ୟାହୁଙ୍କୁ ମାରିବାକୁ ଇରାନର ପ୍ଲାନ୍। ଯିଏ ମାରିବ ତାକୁ ପୁରସ୍କାର ଦେବ ତେହେରାନ। ଇରାନର ଯୋଜନା ଶୁଣି ଚିହିଁକି ଉଠିଲା ଆମେରିକା। ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧ ଆଶଙ୍କା। ପୁଣି ଘନେଇଲା ମହାଯୁଦ୍ଧ ଆଶଙ୍କା। ଖୁଲ୍ଲମ ଖୁଲା ଆମେରିକା ଓ ଇସ୍ରାଏଲର ଶୀର୍ଷ ନେତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଛି ଇରାନ। ରିପୋର୍ଟ ଅନୁଯାୟୀ ଇରାନ ସଂସଦରେ ଏକ ସ୍ୱତନ୍ତ୍ର ବିଲ୍ ଉପରେ ମତଦାନ ହେବାକୁ ଯାଉଛି। ଏହି ବିଲ୍ର ନାଁ ରଖାଯାଇଛି Counter Action by Military and Security Forces। ଏହି ବିଲ୍ ଅନୁସାରେ ଯିଏ ବି ଟ୍ରମ୍ପ କିମ୍ବା ନେତାନ୍ୟାହୁଙ୍କୁ ହତ୍ୟା କରିବ, ତାକୁ 50 ମିଲିୟନ ୟୁରୋ ଅର୍ଥାତ୍ ପ୍ରାୟ 485 କୋଟି ଟଙ୍କାରୁ ଅଧିକ ପୁରସ୍କାର ରାଶି ଦିଆଯିବ।
କିନ୍ତୁ ଯୁଦ୍ଧର କଳା ବାଦଲ ହଟିନି। ଅର୍ଥାତ୍ ସିଜ୍ ଫାୟାର ବାହାନାରେ ଉଭୟ ସେନା ବନ୍ଦ ରଖିଛନ୍ତି ଯୁଦ୍ଧ, କିନ୍ତୁ ଯୁଦ୍ଧର ଯୋଉ ମାନସିକତା ସେଇଟା ବିଲକୁଲ ଯାଇନି। ଉଭୟଙ୍କ ଭିତରେ ଅହଙ୍କାର ଅଛି ଏବଂ ଗୋଟିଏ ରାଷ୍ଟ୍ର କହୁଛି ମୁଁ ମୋର ସଭରେନ୍ ଲ୍ୟାଣ୍ଡକୁ ପ୍ରୋଟେକ୍ଟ କରିବା ପାଇଁ ଯାହା କରାଯାଇପାରେ କରିବି। ଆଉ ଗୋଟିଏ ରାଷ୍ଟ୍ର ସିଏ ଆସି ତାର ଅହଙ୍କାର ପରିଚୟ ଦେଉଛି। ତାର ଇରାନର ପାର୍ଲାମେଣ୍ଟ ଚାହୁଁଛି ଯେ 50 ମିଲିୟନ ୟୁରୋ ମୁଣ୍ଡ ଉପରେ ରଖିବ ଟ୍ରମ୍ପଙ୍କର, ଯେ ତାଙ୍କୁ କେମିତି ବିନାଶ କରିବ। ଗୋଟିଏ କଥା ଆମେ ଦେଖିବା, ଯେତେବେଳେ କୌଣସି ଧର୍ମଗୁରୁଙ୍କ ଉପରେ ଆଟାକ୍ ହୁଏ, ମୁସଲିମ ମୌଳବାଦୀ, ବିଶେଷ କରି ମୌଳବାଦୀ ରାଷ୍ଟ୍ରଙ୍କ କଥା ମୁଁ କହିବି, ସେଠାରେ ସେମାନଙ୍କ ଭିତରେ ଗୋଟେ ଭୟଙ୍କର ମାନସିକତା ଆସେ ଯେ ଆମର ଧର୍ମଗୁରୁକୁ ଯିଏ ମାରିଛି ଆମେ ତାକୁ ଛାଡ଼ିବୁନି।
ଇରାନର ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି କମିଟିର ଅଧ୍ୟକ୍ଷ ଇବ୍ରାହିମ ଅଜିଜି ଏହି ବିଲ୍ ପ୍ରସ୍ତୁତ କରିଥିବା ନେଇ ସୂଚନା ଦେଇଛନ୍ତି। ଖାଲି ଟ୍ରମ୍ପ ଏବଂ ନେତାନ୍ୟାହୁ ନୁହନ୍ତି, ବରଂ ଆମେରିକାର ସେଣ୍ଟକମ୍ କମାଣ୍ଡର ଆଡମିରାଲ ବ୍ରାଡ୍ କୁପରଙ୍କୁ ମଧ୍ୟ ଏହି ହିଟ୍ ଲିଷ୍ଟରେ ରଖାଯାଇଛି। ଗତ ଫେବୃଆରୀ 28 ତାରିଖରେ ତେହେରାନ ଉପରେ ହୋଇଥିବା ଏକ ବଡ଼ ଧରଣର ସାମରିକ ଆକ୍ରମଣରେ ଇରାନର ସୁପ୍ରିମ ଲିଡର ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଥିଲା। ଏହି ହତ୍ୟାକାଣ୍ଡ ପାଇଁ ଟ୍ରମ୍ପ, ନେତାନ୍ୟାହୁ ଏବଂ ଆମେରିକାର ସେଣ୍ଟକମ୍ କମାଣ୍ଡର ଆଡମିରାଲ ବ୍ରାଡ୍ କୁପରଙ୍କୁ ସିଧାସଳଖ ଦାୟୀ କରିଛି ଇରାନ। ଇରାନର ସଂସଦୀୟ କମିଟିର ଅଧ୍ୟକ୍ଷ ଇବ୍ରାହିମ ଅଜିଜି କହିଛନ୍ତି ଯେ ଏହି ନେତାମାନଙ୍କ ବିରୋଧରେ କଡ଼ା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇରାନର ମୌଳବାଦୀ ବା ଇରାନର ପାର୍ଲାମେଣ୍ଟ ତାକୁ ଗ୍ରହଣ କରି ମାରିବେ ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ମଧ୍ୟ ଆମେ ଅନୁମାନ ଲଗେଇ ପାରିବା ଯେ ଇଣ୍ଡିଭିଜୁଆଲ ଲେଭେଲରେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ବର୍ତ୍ତମାନ ତାଙ୍କର ଏନଜିଓ ଗୋଟେ 27ରୁ 40 ମିଲିୟନ ଡଲାର କ୍ରାଉଡ ଫଣ୍ଡିଂ ରେଜ୍ କରୁଥିଲା। ଏମିତି ବହୁତ ଅଛନ୍ତି, ଇସ୍ରାଏଲରେ ମଧ୍ୟ ଅଛନ୍ତି। ଆମେ କେବଳ ମୁସଲିମ ମୌଳବାଦୀ କଥା କହିଦେଲେ ହବନି, ଇସ୍ରାଏଲରେ ମଧ୍ୟ ଅଛନ୍ତି ଯୋଉମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଅଛନ୍ତି, ତାଙ୍କର ବିରୋଧୀ ଅଛନ୍ତି।
ଏହା କେବଳ ଇରାନ ସରକାରଙ୍କ ଯୋଜନା ନୁହେଁ, ବରଂ ଇରାନ ସମର୍ଥିତ ସାଇବର ଗ୍ରୁପ ହଣ୍ଡାଲା ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛି। ହଣ୍ଡାଲା ପକ୍ଷରୁ ପ୍ରାୟ 418 କୋଟି ଟଙ୍କାର ଅଲଗା ପୁରସ୍କାର ରାଶି ଘୋଷଣା କରାଯାଇଛି। ଯୁଦ୍ଧବିରତି ଓ ଶାନ୍ତି ପାଇଁ ଆଲୋଚନା ଚାଲିଥିବା ବେଳେ ଇରାନର ଏହି ବ୍ରହ୍ମାସ୍ତ୍ର ପରିସ୍ଥିତିକୁ ଜଟିଳ କରିଦେଇଛି। ଆମେରିକା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଇରାନ ଯେଉଁ ନୂଆ ଶାନ୍ତି ପ୍ରସ୍ତାବ ଦେଇଛି, ସେଥିରେ କୌଣସି ଖାସ ସୁଧାର ନାହିଁ ଏବଂ ଦୁଇ ଦେଶ ମଧ୍ୟରେ ତିକ୍ତତା ଶୀର୍ଷରେ ପହଞ୍ଚିଛି।
ଇରାନର ପାର୍ଲାମେଣ୍ଟର ଯେ ଜାତୀୟ ସୁରକ୍ଷା କମିଟିର ଅଧ୍ୟକ୍ଷ ରହିଛନ୍ତି ଇବ୍ରାହିମ ଅଜିଜ, ଏହି ବ୍ୟକ୍ତି ଜଣକ ଇବ୍ରାହିମ ଅଜିଜ ଏବେ ଇରାନର ନେତା ବା ଇରାନର ଯେଉଁମାନେ ଡିସିସନ୍ ନେଉଛନ୍ତି ସେମାନଙ୍କ ଭିତରେ ମଧ୍ୟ ଇଏ ଗୋଟେ ବଡ଼ ଚେହେରା। ଇବ୍ରାହିମ ଅଜିଜ କହିଛନ୍ତି କି ପାର୍ଲାମେଣ୍ଟରେ, ଇରାନର ସଂସଦରେ ଏଭଳି ଗୋଟେ ବିଲ୍ ଆସିବାକୁ ଯାଉଛି, ଯେଉଁ ବିଲ୍ ଉପରେ ଆଲୋଚନା ହେବ ଆଉ ଏଇ ବିଲ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏ ବିଲ୍ରେ ରହିଛି କ'ଣ ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଯିଏ ହତ୍ୟା କରିବ ତାଙ୍କୁ ପୁରସ୍କାର ମିଳିବ, ଯିଏ ତାଙ୍କୁ ନର୍କଙ୍କୁ ପଠାଇବ ତାଙ୍କୁ 500 ଭାରତୀୟ ମୁଦ୍ରାରେ 560 କୋଟି ଟଙ୍କା ପୁରସ୍କାର ମିଳିବାକୁ ଯାଉଛି। ଏବଂ ଏ ପ୍ରସ୍ତାବ, ଏ ବିଲ୍ ଏଇଥିପାଇଁ ଆସିଛି କି ଯେଉଁ କାଉଣ୍ଟର ଆଟାକ୍ ରହିଛି, କାରଣ ଫେବୃଆରୀ 28ରେ ଯେତେବେଳେ ଆମେରିକା ଇସ୍ରାଏଲ ଆକ୍ରମଣ କରିଥିଲେ ଇରାନ ଉପରେ, ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାର ଜବାବ ଦେବାକୁ ଯାଇ ଯେଉଁ କାଉଣ୍ଟର ଆଟାକ୍ ରହିଛି, ସେଥିପାଇଁ ଗୋଟେ ପ୍ରସ୍ତାବ, ଗୋଟେ ବିଲ୍ ଏବେ ଇରାନର ପାର୍ଲାମେଣ୍ଟରେ ଆସିବାକୁ ଯାଉଛି।
ଇରାନର ଏହି ବାଉଣ୍ଟି ପ୍ଲାନ୍ ପରେ ଆମେରିକା ଓ ଇସ୍ରାଏଲ ସହ ତାର ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଗତବର୍ଷ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଥିଲେ ଯେ ଯଦି ଇରାନ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ, ତେବେ ଆମେରିକା ପାଲଟା ଆକ୍ରମଣ କରି ଇରାନକୁ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ପୋଛିଦେବ। ଏବେ ଇରାନର ନୂଆ ଯୋଜନା ପରେ ଆମେରିକା ଅଧିକ ହିଂସ୍ର ହେବା ନେଇ ସୃଷ୍ଟି ହୋଇଛି ଆଶଙ୍କା। Bureau report, News 18 Odia.
ସେପ୍ଟେମ୍ବରରେ ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପ୍ଟେମ୍ବର 12 ଏବଂ 13 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି ପୁତିନ। ଏନେଇ କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଗତ ବର୍ଷେ ଭିତରେ ଏହା ହେବ ପୁତିନଙ୍କ ଦ୍ୱିତୀୟ ଭାରତ ଗସ୍ତ। ଗତବର୍ଷ ପୁତିନ 23ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବା ପାଇଁ ନୂଆଦିଲ୍ଲୀ ଆସିଥିଲେ। ତେବେ ଚଳିତ ବର୍ଷ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଭାରତ ଅଧ୍ୟକ୍ଷତା କରୁଛି। ଶେଷ ବ୍ରିକ୍ସ ସମ୍ମିଳନୀ ବ୍ରାଜିଲର ରିଓ ଡି ଜେନେରିଓରେ ଅନୁଷ୍ଠିତ ହୋଇଥିଲା। ପୁଟିନଙ୍କ ଏହି ଗସ୍ତ ଅନେକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ବହନ କରୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ସଙ୍କଟ ସୃଷ୍ଟି ହେଉଥିବା ବେଳେ ଭାରତ ମଧ୍ୟ ତୈଳ ସଙ୍କଟର ସାମ୍ନା କରୁଛି। ଏଭଳି ସ୍ଥିତିରେ ପେଟ୍ରୋଲିୟମ କ୍ଷେତ୍ରରେ ଭାରତ ରୁଷିଆ ମଧ୍ୟରେ ନୂଆ ଚୁକ୍ତି ହେବା ସମ୍ଭାବନା ରହିଛି। ସେହିଭଳି ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ଏହା ସହିତ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ରୁଷିଆ ସହିତ ବଡ଼ ଚୁକ୍ତି କରିପାରେ ଭାରତ। ଭାରତ ଗସ୍ତରେ ଆସିବା ପାଇଁ ଯାଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପ୍ଟେମ୍ବର 12 ଏବଂ 13 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ।